ନମସ୍କାର, ମୁଁ ସୁପ୍ରିୟା। ଦେଶର ଶିକ୍ଷା ବ୍ୟବସ୍ଥାକୁ ନେଇ ଅନେକ ଥର ପ୍ରଶ୍ନ ଉଠିଛି ଏବଂ ତାର ନମୁନା ମଧ୍ୟ ପ୍ରତିଥର ସାମ୍ନାକୁ ଆସିଛି। ବିଗତ 5 ବର୍ଷ ଭିତରେ ପ୍ରାୟ 50 ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ପେପର, ପ୍ରଶ୍ନପତ୍ର ଲିକ୍ ହୋଇଛି। ଆପଣ ଭାବନ୍ତୁ, ଯେତେବେଳେ ଗୋଟିଏ ପ୍ରଶ୍ନପତ୍ର ଲିକ୍ ହେଉଛି, ସେ ପିଲା ଉପରେ, ତାର ଅଭିଭାବକଙ୍କ ଉପରେ, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ କିପରି ପ୍ରଭାବ ପଡ଼ୁଥିବ। ଏ ପରିଣାମକୁ କ'ଣ ସରକାର ଆକଳନ କରିପାରନ୍ତେନି କି? ଯଦି ପାରୁଥାନ୍ତେ, ତାହେଲେ ଗୋଟିଏ ପରେ ଗୋଟିଏ ପେପର ଲିକ୍ କେମିତି ହେଉଥାନ୍ତା? ପ୍ରଥମ ପେପର ଲିକ୍ ପରେ କାହିଁକି ଚେକ୍ ଦିଆଯାଇପାରୁନି? କାହିଁକି ବ୍ୟବସ୍ଥାକୁ ସେତିକି ମଜବୁତ, ସୁଦୃଢ଼ କରିଦିଆଯାଇପାରୁନି, ଯେଉଁଠି ସଲଭର ନାଁରେ, ପେପର ଲିକ୍ ମାଫିଆ ନାଁରେ କିଛି ଲୋକ ସୁବିଧାରେ ପ୍ରବେଶ କରୁଛନ୍ତି ଏବଂ ସେ ପ୍ରବେଶ କରିସାରିଲା ପରେ, ଧରା ପଡ଼ିବା ପରେ କେତେ ଦିନ ଜେଲରେ ରହୁଛନ୍ତି? କ'ଣ କରାଯାଉଛି? କେଉଁଠି ଉତ୍ତରଦାୟିତ୍ୱ ରହିଛି? ଏ ପ୍ରଶ୍ନ ପୁଣି ଥରେ ଉଠିଛି, କାରଣ ନିଟ୍ 26ର, ନିଟ୍ ୟୁଜି 26ର, 2026ର ଯେଉଁ ପେପର ପିଲାମାନେ ପରୀକ୍ଷା ଦେଇଥିଲେ, 3 ତାରିଖ ଦିନ, ମେ 3ରେ ପରୀକ୍ଷା ଦେଇଥିଲେ, 7 ତାରିଖ ଆସୁ ଆସୁ ପେପର ଲିକ୍ର ଖବର ପୁରା ପ୍ରଘଟ ହୋଇଗଲା ଆଉ ତାପରେ ପରୀକ୍ଷା ବାତିଲ ହୋଇଗଲା। ପିଲାମାନେ ପୁଣି ଥରେ ଆରମ୍ଭରୁ ପାଠପଢ଼ା ଆରମ୍ଭ କରିବେ ଏବଂ ଆଉ ଗୋଟିଏ ଡେଟ୍ ଆସିବ, ଆଉ ଥରେ ରେଜିଷ୍ଟ୍ରେସନ, ଆଉ ଥରେ ସବୁକିଛି, ଦୂର ଦୂରାନ୍ତରୁ ଆସି ପରୀକ୍ଷା ହଲ୍ ପାଖରେ ପହଞ୍ଚିବେ। ଏ ତମାମ ବ୍ୟବସ୍ଥା ହୋଇଛି। ଏ ସମ୍ପର୍କରେ ଆମେ ପୂର୍ବରୁ ମଧ୍ୟ ଚର୍ଚ୍ଚା କରିଥିଲୁ, କହିଥିଲୁ ସିଧାସଳଖ ଏ ଘୋଟାଲାରେ ସମସ୍ତେ ସାମିଲ ରହିଛନ୍ତି। ଆଜି ପୁଣି ଥରେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଲଳିତ ମୋହନ ଦାସ ଅଧିକାରୀ ରହିଛନ୍ତି, ଯିଏ ଜଣେ ଶିକ୍ଷାବିତ୍ ମଧ୍ୟ ଏବଂ ଆପ୍ର ନେତା। ଲଳିତ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ।
ନମସ୍କାର।
ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଯଦି ଏଇ ଗୋଟିକ ଜିନିଷ ଆମ ଦେଶରେ ସଜାଡ଼ି ନ ହୋଇପାରୁଛି, ମୋ ଭାବନାରେ ଏ ଦେଶର ସବୁକିଛି ଅସଜଡ଼ା। ନିଟ୍ର ପରୀକ୍ଷା ପେପର ଲିକ୍ ସମ୍ପର୍କିତ ଯେତେବେଳେ ଖବର ଆସିଲା, ଆପଣଙ୍କୁ କ'ଣ ଲାଗିଲା? ଆପଣ ମଧ୍ୟ ଗୋଟିଏ ଇନଷ୍ଟିଚ୍ୟୁଟ୍ରେ ଆପଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଛାତ୍ରଛାତ୍ରୀଙ୍କ ମନସ୍ତତ୍ଵକୁ ଆପଣ ଜାଣନ୍ତି, କ'ଣ କହିବେ?
ଆଜ୍ଞା, ଛାତ୍ରଛାତ୍ରୀ ମଧ୍ୟ ଆମେ ବି ସେଇ ଷ୍ଟେଜ୍ ଦେଇକି ଆସିଛୁ। ମୁଁ ବି ନିଜେ ଜଣେ ପ୍ରିପେୟାର କରୁଥିଲି ୟୁପିଏସସି ସିଭିଲ୍ ସର୍ଭିସ୍ ପାଇଁ। ଆମେ ବି ମାନେ ମେଡ଼ିକାଲ ଇଞ୍ଜିନିୟରିଂ ପ୍ରିପାରେସନ୍ କରିକି ଆସୁଥିଲୁ। ସେତେବେଳେ AIPMT ହେଉଥିଲା। ତ ଏଇ ଯେଉଁ ପ୍ରିପାରେସନ୍ ସମୟରେ ଯେଉଁ ମେଣ୍ଟାଲ କଣ୍ଡିସନ୍ ଥାଏ, ଯେଉଁ ପ୍ରେସର ଥାଏ, ଏକ୍ଜାମ୍ ପ୍ରେସର, ପିଲା ଗୋଟେ ଏକ୍ଜାମ୍ ଡେଟ୍ ଫାଇନାଲ୍ ଥାଏ, 3 ମେରେ ଏକ୍ଜାମ୍ ଦେଲେ ଏବଂ ଏକ୍ଜାମ୍ ଦେଇକି ସେ ଘରକୁ ଆସି ପହଞ୍ଚିଲେ। ଘରକୁ ଆସି ପହଞ୍ଚିକି ଦେଖିଲେ କି ଅଫିସିଆଲ ଆନ୍ସର କି ଆସିଲା। ଅଫିସିଆଲ ଆନ୍ସର କି ଆସିକି ଦେଖିଲା କି ଭାଇ, ମୋର ମାର୍କ 600 ଆସୁଛି, କିଏ କହିଲା 650 ଆସୁଛି, ସିଏ ଖୁସି ହେଇଯାଇଥିଲା। ତା 2 ଦିନ ପରେ ଜାଣିଲା କି ତା ପାଖ ପିଲାଟା ଯିଏ ତାର ସେ କ୍ୱେଶ୍ଚନ୍ ପେପର ପାଇକି ତାଠୁ ଭଲ ମାର୍କ ରଖୁଛି। ତ ସିଏ କେଉଁ ଭଳିଆ କଣ୍ଡିସନ୍ ଥିବ, ତାର ଯେଉଁ ମେଣ୍ଟାଲ କଣ୍ଡିସନ୍, ଯେଉଁ କଷ୍ଟ, ଦିନ ରାତି ଉଜାଗର ହେଇକି ଜଣେ ପାଠ ପଢ଼ନ୍ତି। ଆପଣ ଜାଣିଥିବେ ଏକ୍ଜାମ୍ ପୂର୍ବରୁ କେଉଁ ଭଳିଆ ମେଣ୍ଟାଲ କଣ୍ଡିସନ୍ ଆମ ପିଲାମାନେ ଥାଆନ୍ତି। ତ ସେଇଭଳିଆ କଣ୍ଡିସନରେ ପିଲାଙ୍କୁ କ'ଣ ଫିଲ୍ ହେଉଥିବ, ସେଇଟା ମୁଁ ଫିଲ୍ କରିପାରୁଛି। ମୁଁ ଯେଉଁଦିନ ଏ ଘଟଣା ଶୁଣିଲି, ମୁଁ ନିଜେ ବି ମୋର ଫେସବୁକ୍ ବଗେରା ପକେଇଲି ବଗେରା, ମୁଁ ସହିପାରିଲିନି। ମୋତେ ନିଜକୁ ଲାଗିଲା କି ମୁଁ ଯଦି ସେଇ ଅବସ୍ଥାରେ ଥାନ୍ତି, କେଉଁ ଭଳିଆ ଲାଗିଥାନ୍ତା ଆମକୁ। ଦେଖନ୍ତୁ, ଇଏ ପିଲା ଜେନଜି ପିଲା, ମାନେ 11 12ର ପିଲା।
17-18 ବର୍ଷର ପିଲା।
17-18 ବର୍ଷର ପିଲା।
କୋମଳମତି ପିଲା, ଯାହାଙ୍କୁ ଆମେ ବିଶେଷ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ଧ୍ୟାନ ଦେବାର
ଆଜ୍ଞା, ଲଳିତ ବାବୁ, ଯେଉଁ କଥାଟି ଆପଣ କହିଲେ ଯେ ଆପଣ ଶୁଣୁ ଶୁଣୁ ଆପଣ ଭାବିଲେ ଯେ ଆମେ ସେ ଜାଗାରେ ଥିଲେ ଆମକୁ କ'ଣ ଲାଗିଥାନ୍ତା ଆଉ ପିଲାଙ୍କୁ କ'ଣ ଲାଗୁଛି। ଆମେ ଦେଖୁଛୁ ଯେ ଗୋଟିଏ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କଲା, ଆଜିକାଲି ତ ପିଲା ତାକୁ ନ୍ୟାସନାଲ ଟ୍ରମା ଏଜେନ୍ସି କହିଲେଣି, କାରଣ ପ୍ରତ୍ୟେକ ଥର ଟ୍ରମା ହିଁ ଦେଉଛି। ଏନ୍ଟିଏ ଗୋଟେ ବିଫଳ ବ୍ୟବସ୍ଥା, ତାହା ସାବ୍ୟସ୍ତ ହୋଇସାରିଛି। ଏ ବ୍ୟବସ୍ଥା କରାଯାଇଛି ଏବଂ ସିଏ ଥରକୁ ଥର ଆସିକିରି ନିଜର ପାରଦର୍ଶିତା କଥା ନିଜେ ବଖାଣୁଛି, କିନ୍ତୁ ପାରଦର୍ଶିତାର କୌଣସି ଗୁଣରେ ତାକୁ ଜଣେ ଦେଖିପାରୁନାହିଁ। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆଜି ଦିନରେ ଆଉ ଏନ୍ଟିଏର ଆବଶ୍ୟକତା ନାହିଁ କି? ଏନ୍ଟିଏ ବ୍ୟବସ୍ଥାଟି ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା, ଯେମିତି ଆପଣ କହିଲେ ପୂର୍ବ ବ୍ୟବସ୍ଥା ଅଲଗା ଥିଲା, ସେଟା ପରିବର୍ତ୍ତନ ହେବା ଦରକାର କି?
ଦେଖନ୍ତୁ, ଯେତେବେଳେ ଏନ୍ଟିଏର ତାର ମୋଟୋ ଦେଖିବେ, ସେଇଥିରେ ଲେଖା ହେଇଛି high reliability, standardization and transparency. କୁଆଡ଼େ ଗଲା ସେ କଥା? ଆପଣ କହିଲେ ନ୍ୟାସନାଲ ଟ୍ରମା ଏଜେନ୍ସି, ମୁଁ କହିବି ନନ୍ ଟ୍ରଷ୍ଟେବୁଲ୍ ଏଜେନ୍ସି। ୟା ଉପରେ ଭରସା ନାହିଁ ପିଲାଙ୍କର, କାହିଁକିନା ଇଏ ବାରମ୍ବାର ହେଉଛି, ବାରମ୍ବାର। 2017ରେ ପ୍ରଥମ ବର୍ଷ ଯେଉଁ ବର୍ଷ ଏନ୍ଟିଏ ଆସିଲା, ସେଇ ବର୍ଷ ଲିକ୍ ହେଲା ପେପର। ଦେନ୍ ସେକେଣ୍ଡ 2021ରେ ହେଲା, 2024ରେ ହେଲା, 2026ରେ ହେଲା ଏବଂ ସବୁଥର ପେପର ଲିକ୍ ହେବ, ସବୁଥର ସିବିଆଇ ଇନଭେଷ୍ଟିଗେସନ୍ କରିବ, ସବୁଥର 10-15 ଜଣଙ୍କୁ ସିବିଆଇ ଧରିବ ଏବଂ 3-4 ମାସ ପରେ ସେ 10-15 ଜଣ ଜେଲରୁ ମୁକୁଳି ଯିବେ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେବ 2024ରେ ହେଲା। 2024ରେ କ'ଣ ହେଲା ନା ସେ ଧରିଲେ 10 ଜଣକୁ। ଧରିଲା ପରେ ଇଏ ରୁଲ୍ ଥାଇକି ସିବିଆଇ ଧରିଲାର 90 ଦିନ ଭିତରେ ମାନେ ଚାର୍ଜସିଟ୍ ଫାଇଲ୍ କରିବାକୁ ପଡ଼ିବ। ବଟ୍ ଏଠି କ'ଣ ହେଲା ନା ସିବିଆଇ ଚାର୍ଜସିଟ୍ 90 ଦିନ ଫାଇଲ୍ କଲାନି, ତାଙ୍କୁ ବେଲ୍ ମିଳିଗଲା ଯାହାକୁ ଧରିଥିଲେ। ତା ମାନେ ଏଠି ଆପଣ କ'ଣ ଭାବୁ ଲାଗୁଛି, କେବଳ ଏନ୍ଟିଏ ସେଇଥିରେ ସମ୍ପୃକ୍ତ ଅଛି? ଇ ପୁରା ଗଭର୍ଣ୍ଣମେଣ୍ଟର ସିଷ୍ଟମ୍। ଆପଣ 2014 ପାଖରୁ ପାଖାପାଖି 93 ଏକ୍ଜାମ୍ ଲିକ୍ ହେଇଛି ଏବଂ ମୋଷ୍ଟ ଅଫ୍ the exam ଯେଉଁ ଲିକ୍ ହେଇଛି, ସେଇଟା ବିଜେପି ଶାସନ କିମ୍ବା ବିଜେପି ଯେଉଁଟାକି ଆଲିଆନ୍ସ ସହିତ ଏନ୍ଡିଏ ଶାସନ ଶାସିତ ରାଜ୍ୟ, ଯେଉଁଟାକି ଆମେ ଡବଲ ଇଞ୍ଜିନ୍, ଟ୍ରିପଲ୍ ଇଞ୍ଜିନ୍ ସରକାର କହୁଛୁ।
ଶାସିତ ରାଜ୍ୟ।
ତାହେଲେ କେମିତି ହେଲା? ଆପଣଙ୍କୁ ଲାଗୁଛି କି ବିଜେପି ୟା ପାଇଁ ସିରିୟସ୍ ଅଛି? ବିଜେପି ଯଦି ସିରିୟସ୍ ଥାନ୍ତା, କ'ଣ ବାରମ୍ବାର ବାରମ୍ବାର ସବୁଥର ଆମେ ଏମିତି କ'ଣ ଶୁଣିଥାନ୍ତୁ?
ସରକାର ଯଦି ସିରିୟସ୍ ଥାନ୍ତେ।
ସରକାର ଯଦି ସିରିୟସ୍ ଥାନ୍ତେ। ତ ମୁଁ ସେଇ ଯେଉଁ ଜାଗାରେ ଯେଉଁ ବିଜେପିର ସରକାର ଅଛି, ମୁଁ ସେଇ କଥା କହୁଛି। ତ ବର୍ତ୍ତମାନ ଦେଖନ୍ତୁ, ଏପର୍ଯ୍ୟନ୍ତ ଆପଣ ଏଜୁକେସନ ମିନିଷ୍ଟର, ଆପଣଙ୍କର ପ୍ରାଇମ୍ ମିନିଷ୍ଟର ୟା ହୋମ୍ ମିନିଷ୍ଟର, କାହାର ଗୋଟିଏ ପଦ କଥା ତାଙ୍କର ଆସିଲାଣି? ପିଲାଙ୍କୁ ସାହସ ଦେଲେଣି? ପିଲାଙ୍କୁ କହିଲେଣି କି ହଁ, ଆମେ ଆପଣ ଭରସା କରନ୍ତୁ?
କେତେ ଥର ସମାନ କଥା କରିବେ?
ଏକ୍ଜାକ୍ଟଲି ସେଇ କଥା।
କେତେ ଥର ସମାନ କଥା କୁହାଯିବ? କାରଣ ଏଥର ତ ଆଉ ଧରାଛୁଆଁ ଦଉନାହାନ୍ତି। ଶିକ୍ଷାମନ୍ତ୍ରୀ ଧରାଛୁଆଁ ଦେଲେ ନାହିଁ, ଚାଲିଗଲେ। ଗୋଟେ ପଳାୟନପନ୍ଥୀ ଭୂମିକାରେ ଆମେ ତାଙ୍କୁ ଦେଖିଲୁ। ଲଳିତ ବାବୁ, ଆମେ ଦେଖୁଛୁ ଯେ ପିଲାମାନେ ଯେତେବେଳେ ପରୀକ୍ଷା ବ୍ୟବସ୍ଥାକୁ ଯାଉଛନ୍ତି, ଚେକିଂ ପାଇଁ ତ ତାଙ୍କର ବହୁତ ବ୍ୟବସ୍ଥା ହେଇଛି। ଆପଣ ଟ୍ରାଉଜର ପିନ୍ଧିବେନି, ଆପଣ ବେଶୀ ପ୍ୟାଣ୍ଟ ପିନ୍ଧିବେନି, ଜ୍ୟାକେଟ ପିନ୍ଧିବେନି, ଆପଣ ଟ୍ରାନ୍ସପରେଣ୍ଟ ବୋତଲ ନେଇକିରି ଆସିବେ, ପାଣି ବୋତଲ, ଆପଣ ଏଇ ଡଟ୍ ଧରିବେ, ପିନ୍ଧିବେନି, ଆପଣ କ୍ଲିପ୍ ଲଗେଇବେନି, ଆପଣ ହାତରେ ଧାଗା ଲଗେଇବେନି, କିଛି ପ୍ରକାର ଜିନିଷ ଆପଣ କରିବେନି।
ଜ୍ୟାକେଟ ପିନ୍ଧିବେନି। ଫୁଲ୍ shoes ପିନ୍ଧିବେନି, ଚପଲ ପିନ୍ଧିବେ। ଲଗେଇବେନି।
ପିଲାଙ୍କ ପାଇଁ ସବୁ ଯାକ ଚେକିଂ ଆଉ ପେପର ପାଇଁ କିଛି ଚେକିଂ ନାହିଁ।
ସେଇ କଥା ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ। ଏନ୍ଟିଏ ଗୋଟେ ଅର୍ଗାନାଇଜେସନ୍, ଯିଏକି ଗୋଟେ ଇଟି ଗୋଟେ ଅର୍ଗାନାଇଜେସନ୍ ଅଛି, ଜିଆର୍ଇ ଫେରି ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରି ୟୁଏସ୍ଏର, ସେଠୁ ଇନ୍ସପାୟାର ହେଇଥିଲା। ସେଠୁ ଇନ୍ସପାୟାର ହେଇକି ଏଇଟା କରାହେଇଥିଲା କି ଇଏ ଟ୍ରାନ୍ସପାରେଣ୍ଟ ୱେର ଏକ୍ଜାମ୍ କଣ୍ଡକ୍ଟ କରିବ। ତାର ପରମାନେଣ୍ଟ ଷ୍ଟାଫ୍ ମାତ୍ର 25 ଜଣ। ଆଉ ସବୁ କ'ଣ ନା ଏଜେଣ୍ଟକୁ ସେମାନେ ଦେଇଛନ୍ତି, ମାନେ ପ୍ରାଇଭେଟ ଏଜେନ୍ସିକୁ ଦେଇକି ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି। ଚାଇନା ଏଇଭଳିଆ ଏକ୍ଜାମକୁ କେମିତି କରେ ନା ସିଏ ପୁରା ଆର୍ମି ଦ୍ୱାରା କଣ୍ଡକ୍ଟ କରେ। ଆପଣ ଜାଣିଛନ୍ତି, ତାଙ୍କର ନଏଜ୍ ଯେମିତି ହେବନି, ପିଲା ଏକ୍ଜାମ୍ ଦେବାକୁ ଯିବେ, ପିଲା ଯେଉଁ ରୁଟ୍ରେ ଯିବେ, ସେଠି ଟ୍ରାଫିକ୍ ନିୟମକୁ ପୁରା ତାଙ୍କ ପାଇଁ ଅଲଗା ଟ୍ରାଫିକ୍ ବନାଯାଏ ଏବଂ ଆର୍ମିର କ୍ୱେଶ୍ଚନ୍ ପେପର ଯେଉଁ ଯାଏ, ଆର୍ମିର ତାଙ୍କର ଗାଡ଼ିରେ ଯାଏ। ଏତେ ଷ୍ଟ୍ରିକ୍ଟ କରନ୍ତି, କାହିଁକିନା ଏକ୍ଜାମ୍ ଗୋଟେ ବହୁତ ବଡ଼ ଜିନିଷ ଏବଂ ଆମେ ଫ୍ୟୁଚର ପ୍ରଡ୍ୟୁସ୍ କରୁଛୁ। ତାଙ୍କର ଜଣେ ଯଦି ଏ ଏକ୍ଜାମ୍ ଉପରେ ଭରସା ହେବନି, ତାହେଲେ ସେମାନେ ଫ୍ୟୁଚର କ'ଣ ହେବେ? ସେ ପିଲାଙ୍କର ଭବିଷ୍ୟତ କ'ଣ? ଖାଲି ଭବିଷ୍ୟତ ନୁହେଁ, ଖାଲି ପିଲା ନୁହଁ, ତାର ପୁରା ଫ୍ୟାମିଲି, ପୁରା ଗୋଟିଏ ପିଲା ତ ନୁହଁ, ପିଲା ସହିତ ପୁରା ଫ୍ୟାମିଲି, ପୁରା ରିଲେଟିଭ୍ ସମସ୍ତେ ଥାନ୍ତି। ପାଖାପାଖି କୋଟି କୋଟି ଲୋକ ଏଇଥିରେ ପୁରା ଇମୋସନାଲ ହେଇକି ଅଛନ୍ତି ଏଇ ଇନସିଡେଣ୍ଟ। ଏବଂ ଏଇଟା ଗୋଟିଏ ଥର ହେଇନି, ଏଇଟା ମୁଁ ଯେଉଁ କହିଲି 93 ଟାଇମ୍ସ ହେଇଗଲାଣି। ପାଖାପାଖି 6 କୋଟି ଲୋକଙ୍କର, 6 କୋଟି ପିଲାଙ୍କର ଜୀବନ ଇଏ ନିର୍ଦ୍ଧାରିତ କରୁଛି।
ଆଜ୍ଞା, ଆମେ ଏମିତିରେ ଯଦି ନିଟ୍ ମେଡ଼ିକାଲ ପରୀକ୍ଷା କଥା ଆମେ କହିବା, ସେଠି ହେଉଛି ଏମିତିରେ ହିଁ ଗୋଟେ ଅତ୍ୟଧିକ ପ୍ରତିଯୋଗିତାର କଥା ଆସୁଛି, ଯେଉଁଠି ଲକ୍ଷେ ସିଟ୍ ପାଇଁ କେଉଁଠି 22 ଲକ୍ଷ, 23 ଲକ୍ଷ। ଏଥର ତ କମ୍ ପିଲା ଦେଇଛନ୍ତି, ଗତ ଥରର ଯେଉଁ ଅପେକ୍ଷା ଏଥର କମ୍ ପିଲା ଅଛନ୍ତି। ତ ଆମେ ଦେଖୁଛୁ ଯେ ଏମିତିରେ ଗୋଟେ ଏକ୍ସକ୍ଲୁଜନର ଗୋଟେ କଥା ଅଛି, ଏକ୍ସକ୍ଲୁଜନର କଥା ଅଛି ଯେ ତମେ ଯୋଗ୍ୟ ନୁହଁ, ତମେ ବାଦ ପଡ଼ିବ, ଯିଏ ଯୋଗ୍ୟ ସେ। କିନ୍ତୁ ସିଟ୍ ମଧ୍ୟ ବହୁତ କମ୍ ଅଛି।
କମ୍ ଅଛି।
ପିଲା ତୁଳନାରେ ସିଟ୍ ବହୁତ କମ୍ ଅଛି, ସେଥିପାଇଁ ଗୋଟେ ପ୍ରତିଯୋଗିତା ରହୁଛି। ସେଇ ଦୃଷ୍ଟିରୁ ପୁଣି ସେଇ ସମାନ କଥା ହେଉଛି କି ଯାହା ପାଖରେ ପଇସା ଅଛି, ଯାହା ପାଖେ ଯେଉଁମାନେ ପ୍ରିଭିଲେଜ, ସେଇମାନଙ୍କ ଦ୍ୱାରା ସେଇମାନଙ୍କ ପାଇଁ ପେପର ଲିକ୍।
ଆଉ କାହା ପାଇଁ ହେଉଛି ଆଜ୍ଞା? ଯିଏ 30 ଲକ୍ଷ ଟଙ୍କା ଦେଇ ପେପର କିଣୁଛି, ସେ ପଇସା ବାଲା ହିଁ ହେଇଥିବ ନା। ଆଉ ଯିଏ ତାର କିଛି ଫରକ ପଡ଼େନି ତା ପୁଅ ଭଲ ଡକ୍ଟର ହବ କି ଭଲ ଡକ୍ଟର ହବନି, ତା ପୁଅ ଡକ୍ଟର ଏନି କଷ୍ଟ ହବା ଦରକାର।
ପଛେ ସେ କେମିତିଆ ବି ଡକ୍ଟର ରୋଗୀ ନ ଦେଖିପାରୁ।
କେମିତି ବି ହେଇଯାଉ, ରୋଗୀ ନ ଦେଖିପାରୁ ପଛେ। ନହେଲେ ଯିଏ ପେପର ଲିକ୍ କରୁଛି, ସେମାନେ ଦେଶଦ୍ରୋହୀ ନୁହେଁ କି? ସେମାନେ ସବୁଠୁ ବଡ଼ ଦେଶଦ୍ରୋହୀ।
କିନ୍ତୁ କେବେ ତ ସେଇ ପ୍ରକାର ଆଇନ ଲାଗୁ ହଉନି ତାଙ୍କ ପଛରେ।
ଲାଗୁ ଆଗେ ଯଦି ତାଙ୍କ ଉପରେ ଗୋଟେ ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟ ନିଆ ହୁଅନ୍ତା, ତାହେଲେ ସେମାନେ କରିବା ପାଇଁ ଡରନ୍ତେ ନା। ଆପଣ ଦେଖନ୍ତୁ, ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଲି, ଚାରିଥର ପାଞ୍ଚ ଥର ହେଇଗଲା, ପେପର ଲିକ୍ ହେଲା, ତାଙ୍କୁ ଧରା ହେଲା, କିଛି ହେଲା ନାହିଁ। ଯଦି ତାଙ୍କୁ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ତାଙ୍କୁ ପକାଯାଉ, ପବ୍ଲିକ ସେଫ୍ଟି ଆକ୍ଟ ପକାଯାଉ, ତାଙ୍କୁ ଦେଶଦ୍ରୋହୀ ଘୋଷଣା କରାଯାଉ, ଡରିବେ ସେମାନେ କରିବା ପାଇଁ। ତାମାନେ ଉପର ଲେବୁଲରୁ ସେଇଭଳିଆ ମେସେଜିଂ ଯାଉନି।
ଏବଂ ସରକାରର ଦୃଢ଼ ସେଇଭଳିଆ କାର୍ଯ୍ୟାନୁଷ୍ଠାନ କରି ନ କରିବାର ମାନେ ହେଲା ତାଙ୍କର ମିଲିଭଗତ ଅଛି।
ଓକେ, ଏଇ ଯେଉଁ ମିଲି ଭଗତ ଶବ୍ଦଟି ଆପଣ କହିଲେ, ଏଥିରେ ତ ୱିଦାଉଟ୍ ରାଜନୈତିକ ପୃଷ୍ଠପୋଷକତା ତ ସମ୍ଭବ ହିଁ ନୁହଁ, ୱିଦାଉଟ୍ ଏନ୍ଟିଏର ଲୋକଙ୍କର ବିନା ସହାୟତାର ସମ୍ଭବ ହିଁ ନୁହେଁ। କିନ୍ତୁ ଗୋଟେ କଥା ହେଉଛି ଯେ ପ୍ରତ୍ୟେକ ଥର କୋଚିଂ ସେଣ୍ଟର ଯେଉଁମାନେ, ତାଙ୍କୁ କୋଚିଂ ମାଫିଆ ଶବ୍ଦ ବୋଲି ବ୍ୟବହାର କରାଯାଉଛି ଆଉ ସେଇମାନଙ୍କର ଗୋଟେ ବହୁତ ବଡ଼ ଭୂମିକା ରହିଛି ବୋଲିକିରି କୁହାଯାଉଛି। ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ ଆପଣ, ଏଇ କୋଚିଂ ମାଫିଆ କଥା ଆମ ଓଡ଼ିଶାରେ ବି ମଝିରେ ହେଇଥିଲା। ଓଡ଼ିଶାରେ ମଝିରେ ହେଇଥିଲା ପରେ ଯେତେବେଳେ ସରକାର ଯେତେବେଳେ କିଛି ଲୋକଙ୍କୁ ଇନଭେଷ୍ଟିଗେସନ୍ କରିବା ପାଇଁ ପଠେଇଲେ, ଆସିଲା ପରେ କ'ଣ ଧରା ପଡ଼ିଲା? ଧରା ପଡ଼ିଲା କି ଯେଉଁ କୋଚିଂ ମାଲିକ, ସିଏ ଆସିକି କହିଲେ କି ମୋ ପାଖରେ କିଛି ପ୍ରମାଣ ଅଛି ଯଦି ଦିଅ, ମୁଁ ସେମିତି କିଛି କାମରେ ଇନଭଲ୍ଭ ନୁହନ୍ତି। ତ ଯଦି ବି ଯିଏ ମୋତେ କହିଲେ କୋଚିଂ ମାଫିଆ ତ ବାହାର ଲୋକ, ଯିଏ ଏଜେନ୍ସି, ଯିଏ ଏକ୍ଜାମ କଣ୍ଡକ୍ଟ କରାଉଛି, ଯେତେ ପର୍ଯ୍ୟନ୍ତ ସିଏ ନ ଚାହିଁବ କିଏ ବାହାର ଲୋକ କରିପାରିବ କି? ଚାହେ ଯେତେ ବଡ଼ କୋଚିଂ ସେଣ୍ଟର।
କୋଚିଂ ସେଣ୍ଟର ପର୍ଯ୍ୟନ୍ତ ହାତ ବଢ଼ାଇବା ପାଇଁ କିଏ ମନା କରୁଛି? ହଁ।
ସେଇ କଥା କୁହାହେଉଛି। ଆପଣ ଧରନ୍ତୁ ଯେ ବି ଅନୁଷ୍ଠାନ ହେଉଛି, ଚାହେ କୋଚିଂ ସେଣ୍ଟର ହଉ, ଯେତେ ବଡ଼ ମନ୍ତ୍ରୀ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଯିଏ ବି ହଉ, ଆପଣ ତାକୁ ଧରିକି ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ସ ନିଅନ୍ତୁ। ଆପଣ ରାଜସ୍ଥାନ ଦେଖିଲେ, ଏଇ ଯେଉଁ ରିସେଣ୍ଟଲି ଯେଉଁ ଧରିଛନ୍ତି ଯାହାକୁ, ଯିଏ ମାଷ୍ଟର ମାଇଣ୍ଡ, ସିଏ କାହାର ଲୋକ? ସିଏ ବିଜେପି ସହିତ ବୁଲୁଥିଲେ, ବିଜେପି ଏମଏଲଏ ତାଙ୍କ ସହିତ ବୁଲୁଛି। ତ ଏଠୁ ଜଣାପଡ଼ୁଛି କ'ଣ? ରାଜନୈତିକ ସଂରକ୍ଷଣ ଏଠି ଅଛି। ବିନା ରାଜନୈତିକ ସଂରକ୍ଷଣରେ ଇଏ କେବେ ବି ସମ୍ଭବ ହେଇପାରିବ ନାହିଁ।
ଆଚ୍ଛା, ଏଇ ଯେଉଁ ଚାଲିଛି ପେପର ଲିକ୍, ଏଟା ଗୋଟେ ବିରାଟ ବଡ଼ ବ୍ୟବସାୟ ନିଶ୍ଚିନ୍ତ ଭାବରେ।
ବହୁତ ବଡ଼ ବ୍ୟବସାୟ।
ବିରାଟ ବଡ଼ ବ୍ୟବସାୟ ଏବଂ ଏଥିରେ ବ୍ୟବସାୟରେ ବହୁତ ବହୁତ ଲୋକ ସାମିଲ ଅଛନ୍ତି ଏବଂ ପ୍ରତି ରାଜ୍ୟରୁ କିଛି କିଛି ଲୋକ ନିଶ୍ଚୟ ସାମିଲ ଅଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କ କଥାରେ ମୁଁ ପୁରା ସହମତ। ଆପଣ ଦେଖନ୍ତୁ, ଆପଣ ଖାଲି ଏଇ ଏନ୍ଟିଏ କଥା ଦେଖିଲେ, ଏଇ ନିଟ୍ କଥା ଦେଖିଲେ, ଏବେ ନୁହେଁ, ୟା ପୂର୍ବରୁ ଯେତେ ଗୁଡ଼ିଏ ବି ସବୁ ଲିକ୍ ହେଇଛି, ଦେଖନ୍ତୁ କେହି ନା କେହି ଗୋଟେ ରାଜନୈତିକ ସମ୍ପୃକ୍ତତା ଅଛି।
ପୂର୍ବରୁ ଯେତେ ଗୁଡ଼ିଏ, ଜେଇରେ ସେଇ ସମାନ କଥା ଅଛି, ସବୁଥିରେ ଅଛି ଆଜ୍ଞା।
ୟୁଜିସି ନେଟ୍ ବି ଆପଣଙ୍କର ଆମେ ୟା ପୂର୍ବ ବର୍ଷ ଦେଖିଲେ 25ର ପୁରା
ଏମିତିକି ୟୁପିଏସସି ରେ ମଧ୍ୟ ଅଲଗା ପ୍ରକାରର କଥା ହଉଛି ବୋଲିକିରି ବିଭିନ୍ନ ସମୟରେ ଖବର ଆସିଛି ଆଜ୍ଞା।
ଶୁଣାଯାଉଛି। ତ ସେଇଠୁ ଆପଣଙ୍କର ଯେଉଁ ଆପଣ କଥା କହିଲେ କି ଆମେ ମାନେ ବିନା ଇଏରେ ହବନି, କାହିଁକିନା ଦେଖନ୍ତୁ, ଯେତେବେଳେ ୟୁପିରେ ଇଏ ପୂର୍ବରୁ ପିଲାମାନେ ତଦନ୍ତ ପାଇଁ ଦାବି କଲେ, ପିଲାମାନଙ୍କୁ ମାଡ଼ ଦେଲେ। ଏବେ ବିହାରରେ ପିଲା ଦାବି କଲେ, ତାଙ୍କୁ ଆପଣ କୋଉ ଭଳିଆ ମାଡ଼ ମାରିଛନ୍ତି, ପୁଲିସ କୋଉ ଭଳିଆ ତାକୁ ଟ୍ରିଟ୍ କରିଛି, ଆପଣ ଦେଖିଲେ ନା ନାହିଁ? ତ ପିଲାଙ୍କର ତ ଏଠି ଦୋଷ ନାହିଁ।
ନାଇଁ, 2024ରେ କ'ଣ କୁହାଗଲା? ବହୁତ ଅଳ୍ପ ଜାଗା ଭିତରେ ଏଟା ଲିକ୍ ହେଇଛି, ତେଣୁକରି ଆମେ ରି ନିଟ୍ର ଆବଶ୍ୟକତା ନାହିଁ।
ଲିକ୍ ହେଇଛି। ନାହିଁ।
ସେ ଏନ୍ଟିଏ କହୁଛି ଆଉ ସୁପ୍ରିମକୋର୍ଟ ବି ମାନିଗଲେ।
ମାନିଗଲେ।
ତ ସୁପ୍ରିମକୋର୍ଟ ଏଥର କମ ସେ କମ ସୁମୋଟୋ ଏଥିରେ ଇଣ୍ଟରଫିୟର କରିବା କଥା ଯେ ଏନ୍ଟିଏ ପାରୁନି, ତମେ ଯାହା କହିଥିଲ ତମେ କରିପାରୁନ, ପିଲା ପାରଦର୍ଶୀ ଭାବରେ ତମର ପିଲାଙ୍କ ପରୀକ୍ଷା କରିବାର ଯୋଗ୍ୟତା ନାହିଁ, ତମେ ବାଦ ହୁଅ।
ସେଇଟା ଦେଖନ୍ତୁ, ଏବେ ଆମେ ଅଲ୍ ଇଣ୍ଡିଆ ଯେଉଁ Federation of Indian Medical Association, ସେ ସୁପ୍ରିମକୋର୍ଟ ଗୋଟେ ପ୍ଲି ଫାଇଲ୍ କରିଛନ୍ତି। ସିଏ କହିଛନ୍ତି ଇଏ ଏନ୍ଟିଏକୁ ହଟାଯାଉ, କାହିଁକିନା ଏନ୍ଟିଏ ଯେବେଠୁ ଆସିଲାନି, ଷ୍ଟାର୍ଟିଂ ଫ୍ରମ୍ 2017ରୁ ଚାଲିଛି ପେପର ଲିକ୍। ସିଏ 25ଟା ଏକ୍ଜାମ୍ ପାଖାପାଖି ଇଏ କଣ୍ଡକ୍ଟ କରେ। ୟାର କାମ ହେଲେ, ମେନ୍ ପର୍ପଜ୍ ହେଲା କି ଏକ୍ଜାମ୍ କଣ୍ଡକ୍ଟ କରିବାର। ବଟ୍ କୌଣସି ନା କୌଣସି ଇୟରରେ, ଏଭ୍ରି ଇୟର କିଛି ନା କିଛି ଏକ୍ଜାମ୍ ପେପର ଲିକ୍ ହେଉଛି ଏବଂ ୟା ପାଇଁ ପୁରା ମାଫିଆ ଅଛନ୍ତି, ୟା ପାଇଁ ପୁରା ପ୍ରପର ତାଙ୍କର ସିଷ୍ଟମ ବନେଇଛନ୍ତି ଏବଂ ୟା ଥ୍ରୋରେ ମନି ଏକ୍ସଟ୍ରାକ୍ଟ କରୁଛନ୍ତି। ଆପଣ ଦେଖନ୍ତୁ,
ମାନେ କହୁଛନ୍ତି ଏନ୍ଟିଏ ର ପ୍ରତିଷ୍ଠା ପଛରେ ଏଇ ଉଦ୍ଦେଶ୍ୟ ରହିଛି?
ଏନ୍ଟିଏର ପ୍ରତିଷ୍ଠା ପର୍ଯ୍ୟନ୍ତ, ଏନ୍ଟିଏ ଯେବେଠୁ ହେଲାଣି, ହେଇଥାଇପାରେ କିଛି, ହଁ, ଉଦ୍ଦେଶ୍ୟ ଥାଇପାରେ।
ମାନେ ଏନ୍ଟିଏ ଗଠନ କର, ଦେଖନ୍ତୁ, ଗୋଟେ ସିଧା କଥା ହେଉଛି ଯେ ଇଏ ଏକ ସାମ୍ବିଧାନିକ ସଂସ୍ଥା ନୁହେଁ, ଇଏ ଗୋଟେ ସୋସାଇଟି ରେଜିଷ୍ଟ୍ରେସନ ଦ୍ୱାରା ଗଢ଼ା ହେଇଥିବା ଗୋଟେ ବ୍ୟବସ୍ଥା।
ବ୍ୟବସ୍ଥା।
ତ ତାଠାରୁ ଆମେ ସାମ୍ବିଧାନିକ ଉତ୍ତରଦାୟିତ୍ୱ ଆଶା କରିପାରିବୁନୁ। ଇଏ ଶିକ୍ଷା ବିଭାଗ ଅଣ୍ଡରରେ କାମ କରୁଛି, ତ ଶିକ୍ଷା ବିଭାଗ ଠାରୁ ଆମେ ଯାହା ଆଶା କରିବୁ। ଯଦି ଶିକ୍ଷା ବିଭାଗକୁ ଲାଗୁଛି ଯେ ଏନ୍ଟିଏ ସଠିକ ଭାବରେ କରିପାରିବେ, ଆମେ ଡାଇରେକ୍ଟ କରିପାରିବୁ ନାହିଁ, ତାହେଲେ ଏ ପ୍ରକାର ବ୍ୟବସ୍ଥା।
ଦେଖନ୍ତୁ, ୟା ପୂର୍ବରୁ ଆପଣ ଏତେ ଶୁଣିନଥିବେ ଏତେ ଲିକ୍। ଆମେ ବର୍ତ୍ତମାନ ଏଭ୍ରି ଇୟର ବହୁତ ସାରା ଏକ୍ଜାମ୍ ପେପର ଲିକ୍ ହେଉଛି। ଏନ୍ଟିଏ ପୂର୍ବରୁ ଆମେ ଶୁଣିନଥିଲୁ ସେମିତି। ୟା ପୂର୍ବରୁ ଏଆଇପିଏମ୍ଟି ହେଉଥିଲା, 2015ରେ ଥରେ ଆମେ ଶୁଣିଥିଲୁ, ବଟ୍ ସେଇଭଳିଆ ଆଉ ଏତେ ଲାର୍ଜ ସ୍କେଲର ପେପର ଲିକ୍ ହେଉନଥିଲା। ଏବେ ଯେଉଁ ଭଳିଆ ହେଉଛି।
ସେଥିରେ ସମସ୍ୟା ଥିଲା ବୋଲିକିରି ଆଉ ଗୋଟେ ଆଉ ଟିକେ ସୁଧାର କରିବା କଥା କୁହାଗଲା, କିନ୍ତୁ ସୁଧାର ଯେ ଏତେ, ମାନେ ଯୋଉ ମହରଗରୁ ଯାଏ କାନ୍ତାରରେ ପଡ଼ିବା ଭଳିଆ ଯୋଉ କଥାଟି ଅଛି, ଇଏ ସେଇଭଳିଆ।
NTA କରାଗଲା। ଦେଖନ୍ତୁ, ୟାଙ୍କ ପୂର୍ବରୁ ଏଇ ଯେଉଁ 2024ରେ ହେଇଥିଲା, ତାପରେ ଆମ ଇସ୍ରୋର ଯେଉଁ ଚେୟାରମ୍ୟାନ୍ ଥିଲେ ଡକ୍ଟର ରାଧାକ୍ରିଷ୍ଣନ, ସିଏ ସଜେଷ୍ଟ କଲେ କି।
CBT ହଉ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହଉ, ଆଉ ଏନକ୍ରିପ୍ଟେଡ୍, ପୁରା ଫୁଲି ଏନକ୍ରିପ୍ଟେଡ୍ ଏକ୍ଜାମ୍ ହଉ, ଏନକ୍ରିପ୍ଟେଡ୍ ଆପଣଙ୍କର ଡିଜିଟାଲ ଡେଲିଭରି ପେପର ହଉ, ସୋ that ମାନେ ସେଟାକୁ ଲିକ୍ କରିବା ଭେରି ଡିଫିକଲ୍ଟ ଏବଂ
ସିଧା କ୍ଲାସରୁମ୍ରେ ଓପନ୍ ହେବ।
ସିଧା କ୍ଲାସରୁମ୍ରେ ହେବ, ପିଲା ଗଲେ ତାଙ୍କର ଫେସ୍ ରିଡ୍ କରିବ, ଦେନ୍ କ୍ଲାସରୁମ୍ରେ ଓପନ୍ ହେବ। ଇଏ ଏଇଭଳିଆ ସିଷ୍ଟମ୍ ରେକମେଣ୍ଡ କରିଥିଲେ। ତାଙ୍କୁ କାହିଁ ଏପର୍ଯ୍ୟନ୍ତ ଆକ୍ସେପ୍ଟ କରା? NTA ବାରମ୍ବାର କହୁଛି ନା ଆମେ ଭଲସେ ଏକ୍ଜାମ୍ କରିଦେବୁ, ଆମେ ଯେଉଁ ପ୍ରୋସେସର କରୁଛୁ ସେଇଥିରେ ଭଲ କରିଦେବୁ। କାହିଁକି? କାହିଁକି ନା ସେଠି ଆପଣ ପଇସା ବାହାର କରିପାରିବେନି। ଏଠି ତାଙ୍କର କିଛି ନା କିଛି ଉଦ୍ଦେଶ୍ୟ ଅଛି। ବିନା ଉଦ୍ଦେଶ୍ୟରେ ସିଏ କାହିଁକି? ସିଏ ହଁ, ଗୋଟିଏ କଥା କହିଲେ କି ଇନଫ୍ରାଷ୍ଟ୍ରକ୍ଚର ଆମର ନାହିଁ। ଆଉ ଅଲଗା ଏକ୍ଜାମ୍ କ'ଣ CBT based ମୋଡ଼ର ହେଉନି କି? ଆମ ଇଣ୍ଡିଆରେ ଆପଣ ଦେଖନ୍ତୁ, ଏବେ ଯେତେ ସବୁ ଏକ୍ଜାମ୍ସ ହେଉଛି, ଯେଉଁ SSC, banking ବଗେରା ସବୁ CBT ମୋଡ଼ର ହେଉଛି। ତ ଯଦି ଗୋଟେ ରେଲୱେ ଏକ୍ଜାମ୍ ହେଲାଣି CBT ମୋଡ଼ରେ ଆଜ୍ଞା, ଯଦି 2 କୋଟି ଲୋକଙ୍କର ଏକ୍ଜାମ୍ ହେଇପାରୁଛି, 22 ଲକ୍ଷ ଲୋକଙ୍କର କାହିଁକି ହେଇପାରିବନି? ଆମେ ଇଲେକ୍ସନ କମିଶନ ଏତେ ବଡ଼ ପୁରା ଇଣ୍ଡିଆ ସାରାର ଇଲେକ୍ସନ କରିଦେଉଛନ୍ତି।
ଆପଣ କଣ କହୁଛନ୍ତି, ନିର୍ବାଚନ ଆୟୋଗଙ୍କୁ ଦେଇ ଦିଅନ୍ତୁ, ସେ କମ ସେ କମ ନିର୍ବାଚନ ପ୍ରପର ତାରିଖରେ କରୁଛନ୍ତି, ପ୍ରପର ତାରିଖରେ ରେଜଲ୍ଟ ବାହାରୁଛନ୍ତି, ମାନେ ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁସାରେ ରେଜଲ୍ଟ ବାହାର ଆଚ୍ଛା, ଓକେ, ଆମେ କହୁଛେ କିନ୍ତୁ ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇଯାଇଛି।
ରେଜଲ୍ଟ ବାହାର କରୁଛନ୍ତି।
ଆଉ ପିଲାଙ୍କର ଯେତେବେଳେ ଆମେ ରିଆକ୍ସନ୍ ଦେଖୁଛେ, ଆମ ଘର ପରିବାରରେ ପିଲାମାନେ ପାଠ ପଢ଼ୁଛନ୍ତି, କେତେ ପରିଶ୍ରମ କଲା ପରେ ପରୀକ୍ଷାର ଦିନ ଆସେ, ଆଉ ତା ପାଇଁ ସେମାନେ ଘର ଦ୍ୱାର କୁଆଡ଼େ ବୁଲି ଯାଇନଥିବେ, କୌଣସି ବାହାଘର ବ୍ରତଘରରେ ସାମିଲ ହେଇନଥିବେ, କେତେ କ'ଣ ତାଙ୍କ ଜୀବନର ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ମାନେ ଅଧ୍ୟାୟ ଆରମ୍ଭ ହେବ ବୋଲି ତା ପୂର୍ବରୁ ସେମାନେ କେତେ ତ୍ୟାଗ କରିବା, ଆମେ ବି ଆଶା କରୁଛୁ ଯେ ପିଲାମାନେ ଏଇଆ କରନ୍ତୁ। ମୋର ଆଉ ଗୋଟେ ପ୍ରଶ୍ନ ରହିବ, ଆମେ ଗୋଟେ ପରୀକ୍ଷାକୁ ବହୁତ ବଡ଼ କରିଦେଇଛେ କି? ଏତେ ବିରାଟ ବଡ଼ କରିଦେଇଛୁ, ଆମେ ଯେତେ ଗୁରୁତ୍ୱ ଦେବୁ ଏଇ ଷ୍ଟାଇଲର ପରୀକ୍ଷାକୁ, ଏଇ ତିନିଟି ଚାରିଟି ରାସ୍ତା ପିଲାଙ୍କ ପାଇଁ ଅଛି, ଡାକ୍ତର ହେଇଯିବ, ଇଞ୍ଜିନିୟର ହେଇଯିବ, IAS ହେଇଯିବ, IPS ହେଇଯିବ, ଏଇ ତିନି ଚାରିଟି କଥାକୁ ଆମେ ଯେତେବେଳେ ପୁରା ସାମ୍ନାରେ ରଖୁଛୁ, ପରୀକ୍ଷାକୁ ଯେତେ ବଡ଼ କରିକିରି ଦେଖିବ ସେତେ ବଡ଼ ରାକେଟ୍ କାମ କରିବ କି, ସେତେ ବଡ଼ କାରବାର ହେବ କି?
ଏଥିରେ ମୁଁ କିଛି ମାତ୍ରାରେ ସହମତ ଅଛି, କାହିଁକିନା ଆମ ପାଖରେ ଆମେ ଯେତେବେଳେ ପିଲାବେଳେ ବି ଆମେ ବି ଯେତେବେଳେ ଆସିଥିଲୁ ପ୍ରିପେୟାର କରିବା ପାଇଁ, ଆମ ପାଖରେ ଦୁଇଟା ରାସ୍ତା ଥିଲା, ଇଞ୍ଜିନିୟର ହବୁ ନହେଲେ ଡକ୍ଟର ହବୁ। ତ ପିଲା ଏବେ ବି ସେଇଭଳିଆ ଏବଂ ଏଇ ଯେଉଁ ଇସ୍ୟୁସ୍ ଆହୁରି ଏତେ ଗ୍ରାଭେଟ୍ ହେଇଗଲା ପରେ, ଏ ଇସ୍ୟୁ ଉପରେ ଏତେ ହାଇଲାଇଟେଡ୍ ହେଇଗଲା ପରେ ଲୋକଙ୍କର ଭରସା କିଛି ମାତ୍ରାରେ, ଲୋକଙ୍କ କିଛି ମାତ୍ରାରେ ଭାବିବେ ଭାଇ ଏଇଟା ହିଁ ଗୋଟେ ଏକ୍ଜାମ୍ ଅଛି, ଏ ବହୁତ ବଡ଼ ଏକ୍ଜାମ୍ ଏବଂ ଏତେ କାହିଁକି ୟା ଉପରେ ହୋ ହଲ୍ଲା ହେଉଛି?
ନହେଲେ ଏତେ କାହିଁ ହେଉଛି,
ତ ଇଏ ରିଏଲି ଏଇଟା ଠିକ୍ କଥା କହୁଛନ୍ତି, ବଟ୍ ରିଏଲିଟିରେ ବି ଆମେ ଗୋଟେ ଡକ୍ଟର ପ୍ରଡ୍ୟୁସ୍ କରୁଛୁ। ଆମେ ଡକ୍ଟର ଯଦି ଭଲ ଡକ୍ଟର କରିବୁନି, ଡକ୍ଟର ଯଦି ପେପର ଲିକ୍ କରିକି ପାସ୍ ହେଇକି ଆସିଲା, କେଉଁ ଭଳିଆ ଡକ୍ଟର ଆମେ ଚାହୁଁଛୁ? ସିଏ କ'ଣ ଟ୍ରିଟ୍ କରିବ ଆମକୁ? ଯଦି ଆମେ ଭଲ ଡକ୍ଟର ବନେଇ ପାରୁନୁ, ତାହେଲେ ଆମ ଫ୍ୟୁଚର କେମିତି ଏନସିଓର କରିବୁ? ତ ସେଇଟା ଡେଫିନେଟଲି ଏ ଏକ୍ଜାମ୍ର ଗ୍ରେଭିଟି ଅଛି କାହିଁ, ବଟ୍ ଏଇଟା ତା ମାନେ ନୁହଁ କି ଆମେ ତାକୁ ପ୍ରମୋଟ୍ କରୁଛୁ। ହଁ, ଇନଡାଇରେକ୍ଟଲି ଇଏ ପ୍ରମୋଟ୍ ହେଇଯାଉଛି ଏବଂ ସେଇଥିପାଇଁ ଏତେ ଲକ୍ଷାଧିକ ପିଲା ଯେ ଏକ୍ଜାମ୍ ଦେଉଛନ୍ତି, ସେଇଥିପାଇଁ ଯେଉଁ ମାଫିଆ ମାନେ ଆହୁରି ବେଶୀ ପଇସା ଇନକମ୍ କରିବା ଗୋଟେ ସୋର୍ସ ଭାବି ଦେଉଛନ୍ତି। ଏବଂ ଏଇଟା ଆପଣ ଖାଲି ଏଇ ଏକ୍ଜାମ୍ ନୁହେଁ, UGC NET ବଗେରାରେ ବି ସିଏ ଲିକ୍ ହେଉଛି ପେପର, ସେଠି ବି ପେପର ଲିକ୍। ଏବଂ ଛାଡ଼ି ଦିଅନ୍ତୁ ଆପଣ ସେଇ କଥା, ଆମର ଓଡ଼ିଶାର SSC, banking, ଯେଉଁ OSSCର ଏକ୍ଜାମ୍, RI, ସବୁ ପେପର ଲିକ୍ ହେଲା।
ସବୁ ସବୁ
17ଟା ପେପର ଲିକ୍ ହେଇଛି ଓଡ଼ିଶାର 2 ବର୍ଷ ଭିତରେ।
ଏବେ ବି ଏଇ ନିଟ୍ ପରୀକ୍ଷାରେ ବି ତ ଆମର ଓଡ଼ିଶାର ପ୍ରାୟ 50-55 ହଜାର ପିଲା ଦେଇଥିବେ, ମିନିମମ୍ ତ ଦେଇଥିବେ ନିଶ୍ଚିତ ଭାବରେ ଏତିକି, ମାନେ ମୁଁ ଭାବୁଛି, ମୁଁ ଏକ୍ଜାକ୍ଟ ଫିଗର କହିପାରୁନି, କିନ୍ତୁ ଏତିକି ତ ପରୀକ୍ଷା ନିହାତି ଦେଇଥିବେ।
ଦେଇଥିବେ, ମୋର ଜଣେ ରିଲେଟିଭ୍ ଅଛନ୍ତି, ମୁଁ କହିବି ତାଙ୍କ କଥା। ମୋର ମାମୁଙ୍କର ଝିଅ, ସିଏ ଏକ୍ଜାମ୍ ଦେଇଥିଲେ ଏଇଥର ନିଟ୍ ପେପର। ସିଏ ଯେତେବେଳେ ଏକ୍ଜାମ୍ ଏଇ ଯେଉଁ କ୍ୟାନସେଲ୍ ହେଲା, ସିଏ ଭାବୁଥିଲା କି 630ରୁ 640 ଭିତରେ ଆସିବା କଥା। ତ ସିଏ
ତାର ଅର୍ଥ ହେଉଛି ଗୋଟେ ସୁବିଧାରେ ଏ ଯୋଉ ପ୍ରାଇଭେଟ ହସ୍ପିଟାଲ ମାନେ ପ୍ରାଇଭେଟ ମେଡିକାଲ କଲେଜରେ କୋଟି କୋଟି ଟଙ୍କା ନ ଦେଇକିରି ମୁଁ ଗୋଟେ ସୁବିଧାରେ ସରକାରୀ ବ୍ୟବସ୍ଥାରେ ପାଠ ପଢିପାରିବି, ଏତିକି ତ।
ସିଏ ପୁରା ଏକ୍ଜାମ୍ ଦେଇ ଆସିକି ମାର୍କ ଯେତେବେଳେ ଅଫିସିଆଲି ଆନ୍ସର କି ଆସିଲା, ସିଏ ଖୁସି ହେଇଥିଲା। ଯେତେବେଳେ ହେଲା, ସିଏ ପୁରା ସଦମାରେ ଅଛି, ସିଏ କଥା ହଉନି ଠିକ୍ ସେ। କାହିଁକି ନା ଆପଣ ଦେଖିବେ ପ୍ରମାଣ ଅଛି, 2024 ଯେତେବେଳେ ପେପର ଲିକ୍ ହେଲା, ତାପରେ ଯେତେବେଳେ ରି ଏକ୍ଜାମ୍ ହେଲା, ପେପରଟାର ଡିଫିକଲ୍ଟି ଲେଭେଲ ବଢ଼ିଗଲା।
ନାଇଁ, ରି ଏକ୍ଜାମ୍ ପାଇଁ ତ ମନା କରିଥିଲେ।
ନା, ହେଇଥିଲା 1500।
1500 ପିଲାଙ୍କର, 1500 କେତେ, କାରଣ ସେମାନେ କହିଲେ ନା ଅଳ୍ପ ଜାଗା ଭିତରେ, ପୁରା ରିନିଟ୍ ହେଲାନି, ଗୋଟେ ମିନିମମ୍ ଷ୍ଟୁଡେଣ୍ଟଙ୍କ ପାଇଁ।
2015 ବି ସେମିତି AIMPMT ସମୟରେ ବି ସେମିତି ଗୋଟେ ରି ଏକ୍ଜାମ୍ ହେଇଥିଲା। ସେଇଥିରେ ବି ଯେତେବେଳେ ଏକ୍ଜାମ୍ ସେକେଣ୍ଡ ଟାଇମ୍ ଏକ୍ଜାମ୍ ହେଲା, ସେ ଏକ୍ଜାମରେ ଯେଉଁ ଡିଫିକଲ୍ଟି ଲେଭେଲ ବଢ଼ିଗଲା, ଟଫନେସ୍ ବଢ଼ିଗଲା। ତ
ଗତ ଥର ତ ଗ୍ରେସ୍ ମାର୍କ ହିସାବରେ 718, 719।
19, ମାନେ ପୁରା ଜଣେ ଜଣେ ସିରିଏଲି ମାର୍କ ରଖିଥିଲେ ପୁରା।
ମାର୍କ ରଖିଥିଲେ, ଯୋଉଠିକି ମିଳିବା କଥା ନୁହେଁ ଯୋଉ ପ୍ରକାରର ମାର୍କ, ସେଇ ପ୍ରକାର ମାର୍କ ବି ଆସିଥିଲା।
ଆସିଥିଲା।
ଯେତେ ବିସଙ୍ଗତି, ଯେତେ ବ୍ୟତିକ୍ରମ ଆମେ ପରୀକ୍ଷା କ୍ଷେତ୍ରରେ ଦେଖୁଛେ, ଆମର ଜଣାପଡ଼ୁଛି ଯେ ଆମ ଦେଶ କେତେ ସିରିୟସ୍ ଅଛି ଶିକ୍ଷା ବ୍ୟବସ୍ଥାକୁ ନେଇକରି। ଆମେ ଦେଖିଲେ କୋଟି କୋଟି ଟଙ୍କାରେ ପେପର ନିଶ୍ଚୟ ବିକ୍ରି ହେଉଥିବ, ଯେତେବେଳେ ସୋସିଆଲ ମିଡ଼ିଆକୁ ଆସିଯାଉଥିବ ସିଏ ତାର ଆଉ ଗୁରୁତ୍ୱ ରହୁନଥିବ। କିନ୍ତୁ ଆଜି ଦିନରେ ଯେତେବେଳେ NTA କହୁଛି ଆଉ ରେଜିଷ୍ଟ୍ରେସନ ଫି ଦେବାକୁ ପଡ଼ିବନି, ଆଉ ବ୍ୟସ୍ତ ହେବନି, ଆଉ ରେଜିଷ୍ଟ୍ରେସନ ଫି କ'ଣ ପୁଣି ଦେଇଥାନ୍ତେ ନା କ'ଣ? ତମ ବାରମ୍ବାର ଭୁଲ କରୁଛ, ପିଲାମାନଙ୍କୁ ହଇରାଣ କରୁଛ। କିନ୍ତୁ କେବଳ ତ ରେଜିଷ୍ଟ୍ରେସନ ଫି ନୁହେଁ, ପିଲାମାନେ ଗୋଟେ ସହରରୁ ଆଉ ଗୋଟେ ଜାଗାକୁ ଯାଆନ୍ତି, ପୁରା ଯାଇକିରି ଗୋଟେ ଜାଗାରେ ରହିବାକୁ ପଡ଼େ, କେତେ ପ୍ରକାର ତା ପଛରେ ଥାଏ ବ୍ୟବସ୍ଥା।
Logistic ବଗେରା। 5000ରୁ 10,000 ଖର୍ଚ୍ଚ, 5000ରୁ 10,000 ଖର୍ଚ୍ଚ। ଆପଣ ଯଦି 22 ଲକ୍ଷ ଯୋଡ଼ିଦେବେ, ପାଖାପାଖି 2000 କୋଟି ଟଙ୍କାର ଖର୍ଚ୍ଚ। ସେ ଖର୍ଚ୍ଚ କ'ଣ ଦେଇପାରିବେ? ସେ ରିଫଣ୍ଡ କଲେ କେତେ ମିଳିବ? 200 କୋଟି ଟଙ୍କା ମିଳିବ। କାହାକୁ 500 600 ଟଙ୍କା ମିଳିବ। ସେ ଟଙ୍କାରେ କ'ଣ ଆଉ ଥରେ ପଳେଇ ଯାଇକି ଆସିବେ?
ତା ବାଦ ବି ତ ଦେଶର ବି ତ ପଇସା ଖର୍ଚ୍ଚ ହୁଏ।
ଦେଶର ପଇସା ଇଏ, ହଁ। ତାପରେ ଏବେ ଯୋଉ ସିଏ କହୁଛନ୍ତି ଆମେ କରିବୁ, ପଇସାଟା କାହାର?
ଦେଶର ବି ତ ପଇସା ଖର୍ଚ୍ଚ। କାହାର?
ବାରମ୍ବାର ଆପଣ ପଇସା ମାନେ ଖର୍ଚ୍ଚ କରିବେ, ଏକ୍ଜାମ କରେଇବେ, ଏକ୍ଜାମ ଠିକ୍ ସେ କରିବେ। ଆଉ ଗୋଟେ କଥା ମ୍ୟାଡ଼ାମ, କି ଗ୍ୟାରେଣ୍ଟି କ'ଣ ନେକ୍ସଟ ଟାଇମ୍ ଯେତେବେଳେ ଏକ୍ଜାମ କରିବେ ସେ ଲିକ୍ ହବନି ବୋଲି?
ହଁ, କି ଗ୍ୟାରେଣ୍ଟି?
ଇଏ ତ ଧରା ପଡ଼ିଗଲା। ସବୁଥର ପେପର ଲିକ୍ କୋଉଠି ନା କୋଉଠି ହଉଛି, ଇଏ ଧରା ପଡ଼ିଯାଉଛି।
ଧରା ପଡ଼ିଲେ ଜଣା ପଡୁଛି, ଚର୍ଚ୍ଚା ହଉଛି, ନହେଲେ ତାରି ତାରି ଭିତରେ କାମ ହେଇଯାଉଛି।
ଚର୍ଚ୍ଚା। କାମ ହେଇଯାଉଛି।
ଯାହାର ଯାହା ରୋଜଗାର ହବା କଥା ରହୁଥିବ। ଆଉ ଯୋଉମାନେ ପେପର ଲିକ୍ କରୁଥିବେ, ସହାୟକ କରୁଥିବେ, ସେମାନେ କୋଠା ବାଡ଼ି, ଗାଡ଼ି ଘୋଡ଼ା କରି ଏକଦମ ଆରାମସେ ସମାଜରେ ଏକଦମ ପ୍ରତିଷ୍ଠିତ ଅବସ୍ଥାରେ ରହୁଥିବେ ଯେ ଏମାନେ ପିଲାର ପାଠ କରେଇଦେବେ, ମେଡିକାଲ କଲେଜ ଆଡମିସନ କରେଇଦେବେ ସୁବିଧାରେ, ଏସବୁ ଭାବରେ ରହୁଥିବେ।
କରେଇଦେବେ।
ମୁଁ ବିଭିନ୍ନ ମାନେ ଦେଶର ବିଭିନ୍ନ ଯେଉଁ ନାମକରା ଶିକ୍ଷାବିତ୍ ମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି, କୋଚିଂ ସେଣ୍ଟର ଯେଉଁମାନେ ଚଳାଉଛନ୍ତି, ସେମାନଙ୍କର ବିଭିନ୍ନ ପ୍ରତିକ୍ରିୟା ଦେଖୁଥିଲି। ସମସ୍ତେ ବ୍ୟସ୍ତ, ସମସ୍ତେ ବ୍ୟସ୍ତ ଯେ କେତେ ଥର ପିଲାଙ୍କ ସହିତ ଖେଳ ହେବ, କେତେ ଥର ତାଙ୍କର ଅଭିଭାବକଙ୍କର ଯେଉଁ ଆଶା ରହିଛି ସେ ଆଶା ସହିତ ଖେଳ ହେବ, ୟାର ଏଣ୍ଡ କେମିତି ହେବ? କିଛି ଆପଣଙ୍କ ପାଖରେ ରହୁଛି ଯେ କ'ଣ କରିବା ଉଚିତ, କେମିତି ହେବା ଦରକାର? ଏ ଯେଉଁ ଗୋଟେ ସେଣ୍ଟ୍ରାଲାଇଜଡ ଏକ୍ଜାମର ବ୍ୟବସ୍ଥା, ତାକୁ ଡିସେଣ୍ଟ୍ରାଲାଇଜ କରିବା ଦରକାର କି? ସବୁ ରାଜ୍ୟବାରୀ ବ୍ୟବସ୍ଥା ହେବା ଦରକାର କି? କାହିଁକି ଏତେ ଗୁଡ଼ିଏ ପିଲାଙ୍କୁ ଗୋଟିଏ ଝାମେଲା ଭିତରେ ପୁରାଯାଉଛି, ସେଠି କିଛି ହେଲେ ମାନେ ସବୁତକ ପିଲା ଏକାଠି ନିରାଶ ହେଉଛନ୍ତି? ସେଇ ଦୃଷ୍ଟିରୁ ଆପଣ କିଛି ବିଚାର କରିପାରୁଛନ୍ତି?
ବହୁତ ବଢ଼ିଆ କଥା କହିଲେ। ସଲ୍ୟୁସନ୍ ପାଇଁ ମୁଁ କହିଥିଲି କି ରାଧାକୃଷ୍ଣନ କମିଟି ଗୋଟେ ସଲ୍ୟୁସନ୍ ଦେଇଥିଲେ କି NTAକୁ ତାକୁ ରିଫର୍ମ କରିବାକୁ ପଡ଼ିବ, ଗୋଟେ CBT computer based test ହେବା ଦରକାର ଏବଂ fully encrypted based delivery system ହେବା ଦରକାର, ସୋ that ମାନେ ଲିକ୍ ହେବାର ଚାନ୍ସେସ୍ ପୁରା କମିଯିବ। ଦେନ୍ ତା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରିବା କଥା ଆମେ କରିବୁ। ଦେଖନ୍ତୁ, ଏଇସବୁ ଏକ୍ଜାମକୁ ହାଇ ପ୍ରାୟୋରିଟି ରଖିବା ଦରକାର। ଯେଉଁଦିନ ଏ ଏକ୍ଜାମ ହେଉଛି, ଆମକୁ ଟ୍ରାଫିକ୍ ହେଲା, ଆମକୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ହେଲା, ପିଲାଙ୍କୁ ଫ୍ୟାସିଲିଟି ଦେବା ଦରକାର ଏବଂ ପୁରା ଆମର ପୋଲିସ, ଆମର ଆଡମିନିଷ୍ଟ୍ରେସନ, କାହିଁକି ନା ଇଏ ଏକ୍ଜାମ ବର୍ଷକୁ ଥରେ ହେଉଛି। ଥରେ ହେଉଛି, ବଟ୍ ଏଇଟା ବହୁତ ପିଲାଙ୍କର ଜୀବନ ନିର୍ଦ୍ଧାରଣ କରୁଛି।
ଆଉ ଏ ପିଲାମାନେ ପ୍ରାୟ 3-4 ବର୍ଷ ଆଗରୁ ସ୍ୱପ୍ନ ଦେଖୁଛନ୍ତି।
ସ୍ୱପ୍ନ
ଇଏ କେବଳ ସିନା 22 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ, କିନ୍ତୁ ଏ 22 ଲକ୍ଷଙ୍କୁ ଦେଖିକିରି ତା ପୂର୍ବରୁ 2 ବର୍ଷ ପୂର୍ବରୁ ପିଲା ପ୍ରିପେୟାର ହଉଛନ୍ତି, ମାନସିକ ସ୍ତରରେ ପ୍ରିପେୟାର ହଉଛନ୍ତି।
ଦେଇଛନ୍ତି। ଆହୁରି 50 ଲକ୍ଷ ପିଲା, 60 ଲକ୍ଷ ପିଲା ପ୍ରିପେୟାର କରୁଛନ୍ତି। ଏ ପିଲା ଯୋଉ ଆଜି ଏକ୍ଜାମ ଦେଲେ, ସିଏ 2-3 ବର୍ଷ ପୂର୍ବରୁ ପ୍ରିପେୟାର କରି ଆସିଛନ୍ତି।
ଆଉ ଏମାନଙ୍କ ହତାଶା ସେମାନଙ୍କୁ ବି ପ୍ରଭାବିତ କରୁଥିବ।
ଅବଭିୟସଲି, ଆପଣ ଇଏ ଗୋଟେ ଚେନ୍, ଏ ଚେନ୍ ତ ସିଏ ବି ଭାବିବ କି ମୁଁ ଆଉ କ'ଣ ପଢ଼ିବି, ଯଦି ଏତେ ପରିଶ୍ରମ କରିକି ମୋ ଦିଦି ୟା ମୋ ଭାଇ ସିଏ ଯଦି ଏଇଭଳିଆ କଣ୍ଡିସନକୁ ପହଞ୍ଚିଗଲା, ତାହେଲେ ମୁଁ କ'ଣ ପଢ଼ିବି? ମୁଁ କ'ଣ ଏ ଏକ୍ଜାମ ଦେବି? ଆଉ ଏ ଏକ୍ଜାମ ଦେଲେ କ'ଣ ମୁଁ ଠିକ୍ ଭାବରେ ମୋର ମାର୍କ ପାଇପାରିବି? ମୁଁ କ'ଣ ମୋର ମାନେ ଇମାନଦାରୀର ଯେଉଁ ମୁଁ ମାର୍କ ପାଇବା କଥା, ମୁଁ କ'ଣ ପାଇପାରିବି?
ଆଚ୍ଛା, କିଛି କିଛି ଲୋକଙ୍କର ମୁଁ ଦେଖୁଥିଲି, କାରଣ ଯୋଉ ବି ପରିସ୍ଥିତି ହଉ, କିଛି ଲୋକ ଅଛନ୍ତି ସେମାନେ ଗୋଟିଏ ପକ୍ଷକୁ ଗୁରୁତ୍ୱ ଦେବା ବେଳେ ଏମିତି କିଛି କଥା କୁହନ୍ତି ଯାହା ବଡ଼ ଆଶ୍ଚର୍ଯ୍ୟ ଲାଗେ।
ତ ସିଏ ଗୋଟେ ପ୍ରଶ୍ନ ଉଠୁଛି।
କିଛି ଲୋକ କହୁଛନ୍ତି ଯେ ଯିଏ ପାଠ ପଢ଼ି ସାରିଛି ସେ ଆଉଥରେ ଦେବାର କ'ଣ ଅସୁବିଧା ଅଛି? ଯିଏ ତ ପଢ଼ି ସାରିଥିବ ନା, ସେ ଆଉଥରେ ପରୀକ୍ଷା ଦେଇଦେଲେ କ'ଣ ଅସୁବିଧା ହେଇଯିବ? କିଛି ଲୋକଙ୍କର ଏ ମତ ବି ରହୁଛି।
ବହୁତ ବଢ଼ିଆ କଥା କହିଲେ, କାହିଁକି ନା ଆମ ଦେଶର ପ୍ରଧାନମନ୍ତ୍ରୀ ପାଖରୁ ଷ୍ଟାର୍ଟ କରିକି ଯେତେ ନେତା ଅଛନ୍ତି ସେଇ ଦଳରେ, ସେମାନେ ପାଠ ପଢ଼ିନାହାନ୍ତି, ସେମାନେ ଏକ୍ଜାମ ଦେଇନାହାନ୍ତି, ସେ ଜାଣିନାହାନ୍ତି ଗୋଟେ ଏକ୍ଜାମ ଦେବାର ଯେଉଁ ମୋମେଣ୍ଟ ଥାଏ, ସେ ମୋମେଣ୍ଟ ଥରେ ମିସ୍ ହେଇଗଲା ପରେ ଏଇଟା ଥୋଡ଼ି ନା ମସିନ୍। ମଣିଷର ମୁଣ୍ଡ, ଆମ ସହିତ ଇମୋସନ୍ସ ଆଟାଚ୍ ଅଛି, ଆମ ସହିତ ଏଫର୍ଟସ୍ ଅଛି, ଜିଲ୍ ଅଛି, ମୋଟିଭେସନ୍ସ ଅଛି। ଆମେ ସେଇ ଅନୁସାରେ ଗୋଟେ ଏକ୍ଜାମ ଦେଉ। ଆପଣ ଗୋଟେ ମେ 3 ଗୋଟେ ଡେଟ୍ ଫାଇନାଲ୍ ହେଲା, ସେ ବର୍ଷେ ପୂର୍ବରୁ ସେ ଟାର୍ଗେଟ୍ ରଖିକି ତାର ପ୍ଲାନିଂ, ଏକ୍ଜିକ୍ୟୁସନ୍, ରିଭିଜନ୍ ସେଇ ଅନୁସାରେ ଦିନ ରାତି ଉଜାଗର ହେଇକି ପଢ଼ୁଥିବେ।
ପୁଣି କ'ଣ ମେସିନ୍ ହେଲା, ଆଉ ସପ୍ତାହ ପରେ, 2 ସପ୍ତାହ ପରେ ସେଇଭଳିଆ ଆସିବ ଜିଲ୍? ଆପଣ ଚିନ୍ତା କରୁନାହାନ୍ତି? Timing is very important. 2 ଘଣ୍ଟା, 2.5 ଘଣ୍ଟାର ଏକ୍ଜାମ୍, 3 ଘଣ୍ଟାର ଏକ୍ଜାମ୍, ସେଇ ମାଇଣ୍ଡ ସେଟ୍, ସେଇଭଳିଆ ମେଣ୍ଟାଲିଟିରେ ରହିକି ଏକ୍ଜାମ୍ ଦେବା କ'ଣ ଇଜି? ଇଏ ଏକ୍ଜାମ୍ କ'ଣ ଛୋଟିଆ ଏକ୍ଜାମ୍ ହେଇଛି କି ଆପଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଇଏ ସବୁ ଭଳିଆ paper, sorry, biology, NEET exam ଥିଲା ତ ବାୟୋଲୋଜି, ଇଏ ପେପର ମନେ ରଖିକି ତାକୁ ଯାଇକି ଏକ୍ଜାମର ଏଜ୍ it is represent କରିବା, ବାରମ୍ବାର ରିପ୍ରେଜେଣ୍ଟ କରିବା, is it କ'ଣ ପସିବଲ୍? ସେମିତି ହୁଏନି ଆଜ୍ଞା। ଯିଏ ଏ କଥା କହୁଛି ନା, ତାମାନେ ଏଠୁ ପୁରା ଜଣାପଡ଼ିଯାଉଛି ତାର ପାଠ ସହିତ କୌଣସି ସମ୍ପର୍କ ନାହିଁ। ଆଣ୍ଡ ଏଇଟା ସତ କଥା କି ଏଇ ଯେଉଁ ଭାରତୀୟ ଜନତା ପାର୍ଟି ସେଣ୍ଟରରେ ଅଛି ଏବଂ ଆମ ଓଡ଼ିଶାରେ ଅଛି, ଏମାନଙ୍କର ପାଠ ପଢ଼ା ପ୍ରତି କିଛି ସେଇଭଳିଆ ଇଚ୍ଛା ନାହିଁ। ନହେଲେ ଆମର ପ୍ରଧାନମନ୍ତ୍ରୀ
ଏଇ ଜିନିଷଟିକୁ ମାନେ କୌଣସି ଦଳ ଭିତରେ ଆମେ ଦେଖିପାରିବା କି? ପ୍ରତି ଘରର ପିଲା ତ ଏ ପରୀକ୍ଷା ସବୁ ଦଉଛନ୍ତି। କିଏ ମେଡିକାଲ ଦଉଛି, କିଏ ଇଞ୍ଜିନିୟରିଂ ଦଉଛି, କିଏ ୟୁପିଏସସି ଦଉଛି, କିଏ ଆଉ କିଛି ଦଉଛି। ପ୍ରତି ଘର ପରିବାରର ତ କଥା। ଏଥିରେ ତ ଦଳ କିଛି ନାହିଁ। ଏଥିରେ ବିଜେପି, ବିଜେଡି, କଂଗ୍ରେସ, ଆପର କଥା ତ ନାହିଁ। କିଛି କଥାକୁ ଆମ ଦେଶରେ ଦଳରୁ ଉର୍ଦ୍ଧ୍ୱକୁ ବିଚାର କରିକିରି କାହିଁକି ଶୃଙ୍ଖଳିତ ବ୍ୟବସ୍ଥା ହବନି?
ନା, ଦଳ ଏଇଥିପାଇଁ କହିବାକୁ ପଡ଼ୁଛି, ଯେବେଠୁ ଇଏ ଦଳ ଆସିଲାଣି, କେମିତି ନା କେମିତି କରିକି ସିଏ ପାୱାରକୁ ରହୁଛି। ତାଙ୍କର ନା ମରାଲ ଅବ୍ଲିଗେସନ୍ସ କିଛି ଅଛି, ନା ଏଜୁକେସନ୍ ପ୍ରତି ସେଇଭଳିଆ କିଛି ଦୃଢ଼ ପଦକ୍ଷେପ ନେଇଛନ୍ତି।
କିନ୍ତୁ ୟାର ଆଉ ଗୋଟିଏ ଯୁକ୍ତି ବି ଅଛି ଲଳିତ ବାବୁ। ବହୁତ ସମୟରେ ଏଇ ପେପର ଲିକ୍ ଘଟଣାକୁ ସେତିକି ସିରିୟସଲି ବିଭିନ୍ନ ପଲିଟିକାଲ ପାର୍ଟି ନ ନେବାର କାରଣ ହେଉଛି, ପ୍ରତ୍ୟେକ ପଲିଟିକାଲ ପାର୍ଟି ଯିଏ ଯେତେବେଳେ ଯେତେବେଳେ ବିଭିନ୍ନ ରାଜ୍ୟରେ ଶାସନରେ ରହିଛନ୍ତି, ତାଙ୍କ ମାନେ କ୍ଷମତା କାଳ ଭିତରେ, ତାଙ୍କ ଶାସନ କାଳ ଭିତରେ ଏମିତି ପେପର ଲିକ୍ ହେଇଛି। ଯିଏ ଯାହାକୁ ଆଙ୍ଗୁଠି ଦେଖାଉଛି, ତା ଆଡ଼କୁ ଚାରିଟା ଆଙ୍ଗୁଠି ରହୁଛି। ସେଥିପାଇଁ କିଏ ବି ଏ ଜିନିଷଟିକୁ ଆଗକୁ ଆସି କହୁନାହାନ୍ତି। କାଁ ଭାଁ ପିଲାମାନେ ଯେତେବେଳେ କହୁଛନ୍ତି, ଆଉ ଇଏ ତ ବଡ଼ ପିଲା ନୁହନ୍ତି ଯେ ରାସ୍ତାରେ ଆସିକିରି ବିଦ୍ରୋହ କରିବେ। ଇଏ ଛୋଟ ଛୋଟ ପିଲା, ତାଙ୍କ ପାଇଁ ସ୍ୱର ହେବା କଥା। ସେମାନେ ତାଙ୍କ ଭିତରେ ଅନେକ ଯେଉଁମାନେ ଭୋଟର ବି ହେଇନାହାନ୍ତି। ତେଣୁକରି ତାଙ୍କର ଆବଶ୍ୟକତାକୁ ପଲିଟିକାଲ ପାର୍ଟି ସେଇ ହିସାବରେ ଦେଖୁନାହିଁ, ତାଙ୍କ ଅଭିଭାବକଙ୍କ କଥା ତାଙ୍କ ମୁଣ୍ଡକୁ ଆସୁନାହିଁ। ଏ ପ୍ରସଙ୍ଗ ବି ତ ହେଇପାରେ।
ନା, ସେଇଟା ଠିକ୍ କଥା କହିଲେ, ବଟ୍ କଥା ହେଲା କି ଆପଣ ଯେଉଁ କହିଲେ କି ଅଭିଭାବକମାନଙ୍କର ତାଙ୍କର ଆମର ଯେତେ ଅରବିନ୍ଦ କେଜରିୱାଲ, ଅଲଗା ପାର୍ଟି କହୁନାହାନ୍ତି, ଅରବିନ୍ଦ କେଜରିୱାଲ ନିଜେ ସାମ୍ନାରେ ଆସି କହିଲେ ନା, କହିଲେ ଜେନଜି ମାନେ ଆଗକୁ ଆସ, ଆମକୁ ଆଉ ଏ ଭରସା ସିଷ୍ଟମରେ ଭରସା କରିହେବନି। କାହିଁକିନା ବାରମ୍ବାର ସେ ସିବିଆଇ ଇନଭେଷ୍ଟିଗେସନ୍ କରୁଛି, ବାରମ୍ବାର ସେ ଧରୁଛି ଲୋକଙ୍କୁ ଏବଂ ବାରମ୍ବାର ସେ ଲୋକ ଖୁଲାସ ହେଇଯାଉଛନ୍ତି। ପୁଣି ସେମାନେ ଏଭ୍ରି ଇୟରରେ ପେପର ଲିକ୍ କରୁଛନ୍ତି।
ମାନେ ସିବିଆଇ କ'ଣ କହିପାରିବେ ଯେ ଏଜୁକେସନ ମିନିଷ୍ଟ୍ରି ହିଁ ମାନେ ଭୁଲ କରିଛି ବୋଲି? ଏ କଥା କହିପାରିବ କି?
ସିବିଆଇ କାହା ଅଣ୍ଡର ରହୁଛି? ସିବିଆଇ ତ ତାଙ୍କ ଅଣ୍ଡର ରହୁଛି। ତ ସିବିଆଇ ଜାଣିଲେ ବି ସିବିଆଇ କିଛି କରିପାରିବ? ସିବିଆଇ କାହିଁକି ଧରୁନି? ସିବିଆଇ ଏଫିସିଏଣ୍ଟ ଅଛି। ସିବିଆଇର ମାଲିକ ଯିଏ ଯଦି ଚାହିଁବ କି ଭାଇ ଏସବୁ କିଛି ଧରନି କାହାକୁ, ଆମେ ତାଙ୍କ ସଂରକ୍ଷଣରେ ଇଏ କାମ ହେଉଥିଲେ ହିଁ ସିବିଆଇ ଧରୁନି, ନହେଲେ ସିବିଆଇ ଆମର ଏଫିସିଏଣ୍ଟ। ସିବିଆଇ ବହୁତ ବଡ଼ ବଡ଼ କେସ୍କୁ ଧରିଛି, ବଟ୍ ଏଠି ଧରିପାରୁନି କାହିଁକି? ସିବିଆଇର ହାତ ବନ୍ଧା ହେଇଛି, ସେ ପିଞ୍ଜରାରେ ଅଛି। ତାକୁ ତାର ମାଲିକ ଯେଉଁ ଅନୁସାରେ ଅର୍ଡ଼ର ଦେଉଛି, ସେ ସେଇ ଅନୁସାରେ କାମ କରୁଛି। ଆପଣ ଦେଖିଲେ ଯେଉଁ ଅପୋଜିସନ୍ ମାନଙ୍କୁ କେମିତି ଜେଲରେ ପୁରାଗଲା ଏବଂ ଯିଏ ଅପୋଜିସନ୍, ଯିଏ ବିଜେପିକୁ ପଳେଇ ଆସିଲା, ସିଏ ମାନେ ୱାସିଂ ମେସିନ୍ର ଧୋଇ ହେଲା। ତାମାନେ ସିବିଆଇ ତା ଉପରେ କିଛି ଆକ୍ସନ୍ ନାହିଁ। ତ ସେଇଥିପାଇଁ
ୱାସିଂ ମେସିନ୍ରୁ ମନେ ପଡ଼ିଲା ଗୋଟେ କଥା ଯେ ଆମର ତ ଦେଶରେ ଏମିତି କିଛି ସ୍ଥାନରେ ଲୋକ ପ୍ରତିନିଧି ଅଛନ୍ତି, ଯେଉଁମାନେ ପୂର୍ବରୁ ଏଇସବୁ କାମରେ ଫସିଥିଲେ, ସେମାନେ ପରେ ଲୋକ ପ୍ରତିନିଧି ହେଇଛନ୍ତି। ଆଉ ବହୁତ ଅଛନ୍ତି ଯେଉଁମାନେ ଲୋକ ପ୍ରତିନିଧି ହେଇସାରିକି ଏ କାମରେ ବହୁତ ଧୁରନ୍ଧର ହେଇଛନ୍ତି। ଏଭଳିଆ ବି ଅଛି, ଏଭଳିଆ ନମୁନା ଅଛି। ମୁଁ ବିଶେଷ ଆଉ ଖୋଲିକି କହୁନାହିଁ, କିନ୍ତୁ ଏ ଜିନିଷ ସବୁ ଅଛି।
ବୁଝିପାରିଲି।
ମୁଁ ଶେଷ ପ୍ରତିକ୍ରିୟା, ଆପଣ ପିଲାମାନଙ୍କୁ କ'ଣ କହିବେ, ଅଭିଭାବକଙ୍କୁ କ'ଣ କହିବେ ଆଉ ବ୍ୟବସ୍ଥାକୁ କ'ଣ କହିବେ?
ମୁଁ ତ ଆଗେ ପିଲାମାନଙ୍କୁ କହିବି, ଜେନଜି ମାନଙ୍କୁ, ଆପଣ କେତେଦିନ ଏମିତି ଚୁପ୍ ହେଇକି ରହିବେ? ଆପଣଙ୍କୁ ଏଇ ସମୟର ଧୈର୍ଯ୍ୟ ତ ଧରିବାକୁ ପଡ଼ିବ, ବଟ୍ ଆଗକୁ ବଢ଼ିବାକୁ ପଡ଼ିବ। ଆମକୁ ଲଢ଼ିବାକୁ ପଡ଼ିବ। ଆମ ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆମର ଏଇ ବ୍ୟବସ୍ଥା ଯେଉଁ ଅଛି, ଏଇ ବ୍ୟବସ୍ଥା ହିଁ ଆମକୁ ହରଉଛି। ଆଉ ବ୍ୟବସ୍ଥା ମାନେ ନୁହେଁ କେବଳ ଏନ୍ଟିଏ। ଏନ୍ଟିଏ ଜଣେ ଗୋଟିଏ ଅର୍ଗାନାଇଜେସନ୍, ଗୋଟିଏ ବଡି, ଯିଏକି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଅଣ୍ଡର ଆସୁଛି ଏବଂ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଯିଏକି ଭାରତ ସରକାର ଅଣ୍ଡର ଏବଂ ଏଜୁକେସନ୍ ମିନିଷ୍ଟର ଚୁପ୍ ଅଛନ୍ତି, ଭାରତ ସରକାର ଚୁପ୍ ଅଛନ୍ତି। ତାମାନେ ଆପଣମାନେ ବୁଝିପାରୁଛନ୍ତି, ପୁରା ବ୍ୟବସ୍ଥା ଯେଉଁ ଏଜୁକେସନ୍ ଆଉ ଭାରତର ସରକାର ଅଣ୍ଡରରେ ଅଛି, ଇଏ ପୁରା ସମ୍ପୃକ୍ତ ଅଛନ୍ତି। ତ ତାଙ୍କ ଏଗେନଷ୍ଟ ଆମକୁ ଲଢ଼ିବାକୁ ପଡ଼ିବ ଏବଂ ଆମକୁ ଜାଗ୍ରତ ହେବାକୁ ପଡ଼ିବ। ଯଦି ନ ଲଢ଼ିବେ, ସେମାନେ ଲଢ଼ିବାର ଶକ୍ତି ଆପଣଙ୍କର ଖତମ କରିଦେବେ। ତ ଆପଣ ଲଢ଼ନ୍ତୁ ଏବଂ ଦୃଢ଼ ପ୍ରତିଜ୍ଞା ନେଇକି ଆଗକୁ ବଢ଼ିବାକୁ ପଡ଼ିବ।
ଓକେ, ସରକାରଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ମତ କ'ଣ?
ମୁଁ ସରକାରଙ୍କୁ କହିବି, ଯେଉଁ ଆମ ରାଧାକୃଷ୍ଣଙ୍କର କମିଟିଙ୍କର ରେକମେଣ୍ଡେସନ୍ ଥିଲା, ସେ ରେକମେଣ୍ଡେସନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହଉ, ଫୁଲି ଏନକ୍ରିପ୍ଟେଡ୍ ଡେଲିଭରି ସିଷ୍ଟମ ହଉ, ଏବଂ ନିଟ୍ ଭଳିଆ ଏକ୍ଜାମ୍ ଯେଉଁଟାକି ଲକ୍ଷ ଲକ୍ଷ ପିଲା ଦେଉଛନ୍ତି, କୋଟି କୋଟି ପରିବାର ଏଥିରେ ସମ୍ପୃକ୍ତ ରହୁଛନ୍ତି, ତା ପାଇଁ ଆପଣ ପୁରା ଆଉଟମୋଷ୍ଟ ପ୍ରାୟୋରିଟି ଦିଅନ୍ତୁ।
ଯେଉଁ ପ୍ରସଙ୍ଗଟି
ଆଉ ଗୋଟେ କଥା, ଯିଏ କ୍ୱେଶ୍ଚନ୍ ପେପରରେ ଲିକ୍ରେ ସମ୍ପୃକ୍ତ ଅଛି ତାକୁ ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ ଲଗାଯାଉ। ସୋନମ ୱାଙ୍ଗଚୁକ ଯିଏକି ଏତେ ବଡ଼ ସାଇଣ୍ଟିଷ୍ଟ, ତା ଏଗେନଷ୍ଟରେ ଆପଣ NSA ଲଗେଇଦେଲେ ଏବଂ ଇଏ ଚୋର ଗୁଡ଼ାକୁ ଆପଣ ଧରିପାରୁନାହାନ୍ତି। 2017 ପାଖରୁ ଏମାନେ ଲିକ୍ କରି ଚାଲିଛନ୍ତି। ତାମାନେ ଆପଣ ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରନ୍ତୁ ଯଦି ଆପଣଙ୍କ ପାଖରେ କିଛି ମନସା ଅଛି, ନହେଲେ ଦେଶରେ ଲୋକେ ଜାଣିବେ ଆପଣ ଚାହୁଁଛନ୍ତି ଏମିତି ଲିକ୍ ହଉ, ଆପଣ ଚାହୁଁଛନ୍ତି ଏମିତି ସଂସ୍ଥା ଉପରେ ଭରସା ଯାଉ ଏବଂ ଆପଣ ଚାହୁଁଛନ୍ତି ପିଲାଙ୍କର ଭବିଷ୍ୟତ ଏମିତି ଅନ୍ଧକାର ରହୁ।
ବହୁତ ବହୁତ ଧନ୍ୟବାଦ ଲଳିତ ବାବୁ, ଆପଣ ଆପଣଙ୍କର ମତ ରଖିଛନ୍ତି। କେବଳ ନିଟ୍ ନୁହେଁ, ଯେମିତି ଆପଣ କହିଲେ ସବୁ ପ୍ରକାର ପରୀକ୍ଷାରେ ଏଇ ତମାମ ପ୍ରଶ୍ନପତ୍ର ଲିକ୍, ତାପରେ ପରୀକ୍ଷା ରେଜଲ୍ଟ ନ ବାହାରିବା, ପରୀକ୍ଷା ରେଜଲ୍ଟ ବାହାରି ସାରିଲା ପରେ ନିଯୁକ୍ତିରେ ବିଳମ୍ବ, ଏ ତମାମ ପୁରା ଘଟଣାକ୍ରମ ଚାଲିଛି ଏ ଦେଶରେ। କିନ୍ତୁ ପୁଣି ଥରେ କହିବାକୁ ଚାହୁଁଛୁ ଏ କଥା ଯେ ଯେତେବେଳେ ପରୀକ୍ଷା ଋତୁ ଆସେ, ପ୍ରଧାନମନ୍ତ୍ରୀ ଶିକ୍ଷା ଉପରେ ନିଜର କଥା ରଖନ୍ତି, କେମିତି ଚାପମୁକ୍ତ ହେଇକରି ପିଲା ପାଠ ପଢ଼ିବେ, ପରୀକ୍ଷା ଦେବେ, କେମିତି ଭଲ ନାଗରିକ ହେବେ, ବିଭିନ୍ନ ବୃତ୍ତିରେ ଯାଇ ଦେଶ ପାଇଁ କାମ କରିବେ, ଏସବୁ କଥା କୁହାଯାଏ, ଶୁଣିବାକୁ ଭଲ ଲାଗେ। କିନ୍ତୁ କରିବା ସମୟ ଆସିଲା ବେଳକୁ କାହିଁକି ଏଭଳିଆ ଦୃଶ୍ୟ ଦେଖିବାକୁ ମିଳେ? କାହିଁକି ପିଲାମାନେ ଯେତେବେଳେ ପରୀକ୍ଷା ଦେଇ ସାରୁଛନ୍ତି ତାପରେ ମଧ୍ୟ ଚାପମୁକ୍ତ ହେଇପାରୁନାହାନ୍ତି? କାହିଁକି ବାରମ୍ବାର ପ୍ରଶ୍ନପତ୍ର ପ୍ରଘଟ ହେବା ଘଟଣା ରହୁଛି? ଜାଣିବୁଝି କରାଯାଉଛି କି କାହାର ବ୍ୟବସାୟ ପାଇଁ, କାହାକୁ ସୁବିଧା ଦେବା ପାଇଁ, କିଛି ଲୋକଙ୍କର ସୁବିଧା ପାଇଁ ଆପଣ ବହୁତ ପିଲାଙ୍କୁ ହଇରାଣରେ ପକାଉଛନ୍ତି କି? ଯଦି ନୁହେଁ, ତାହେଲେ ବାସ୍ତବିକ ଭାବରେ ପ୍ରଶ୍ନପତ୍ର ଯେଉଁ ନିୟମ ଆପଣ କରିଥିଲେ ଯେ ଥରେ ଯଦି ପ୍ରଶ୍ନପତ୍ର ଲିକ୍ ହେବ ତାହେଲେ ଯେଉଁମାନେ ଏ କାମ କରିଥିବେ ତାଙ୍କ ବିରୁଦ୍ଧରେ ଏଇସବୁ କାର୍ଯ୍ୟାନୁଷ୍ଠାନ ହେବ, ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ହେବ, ଯେମିତି ଆଉ ଥରେ କେହି କରିପାରିବେନି, ଏସବୁ କଥା କହିଥିଲେ ଆପଣମାନେ ପୂର୍ବରୁ, କାରଣ ବହୁତ ଥର ଏ ଘଟଣା ଘଟି ସାରିଲାଣି। ଏଥର ଧୈର୍ଯ୍ୟଚ୍ୟୁତି ନ ଘଟୁ ପିଲାଙ୍କର, ପିଲାମାନଙ୍କୁ ଯେଉଁ ଚାପମୁକ୍ତ ହେଇକରି ଆପଣ ଆଗକୁ ବଢ଼ିବା ପାଇଁ କହୁଛନ୍ତି ତାହା କେମିତି ସଠିକ୍ ଭାବରେ ହେଇପାରୁ। ଏବଂ ଆଉ ଗୋଟିଏ କୁହାଯାଏ, ନିହାତି କହିବା ଆବଶ୍ୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯିଏ ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ, ତାଙ୍କଠାରୁ ଅନେକ କିଛି ବହୁତ ଲୋକ ଆଶା ରଖିଥିଲେ ଏବଂ ସେ ମଧ୍ୟ ନିଜେ କହିଥିଲେ ଯେ ଆମେ କୌଣସି ପରିସ୍ଥିତିରେ ମୁହଁ ଲୁଚେଇକିରି ପଳେଇ ଯିବୁ ନାହିଁ। କିନ୍ତୁ ଆଜି ସମୟ ଆସିଲା, ଆମେ ଦେଖିଲୁ ଯେ ଆପଣ ପଳେଇ ଗଲେ, ପ୍ରଶ୍ନର ଉତ୍ତର ଦେଲେ ନାହିଁ, ଉତ୍ତରଦାୟିତ୍ୱ ନେଲେ ନାହିଁ ଏବଂ ପ୍ରଶ୍ନପତ୍ର ଲିକ୍ରେ ଆପଣ କେଉଁ କେଉଁ ଜାଗାରେ ଦାୟୀ ସେ କଥା କହିଲେ ନାହିଁ। କେବେ କେବେ ସ୍ୱୀକାର କରନ୍ତୁ, ସ୍ୱୀକାର କଲେ ହିଁ ଆପଣଙ୍କୁ ଆଗକୁ ସୁଧାର ହେଇପାରିବ। ନଚେତ୍ ସ୍ୱୀକାରୋକ୍ତି ଯଦି ନଥିବ, ଆପଣ ଭୁଲ କରିନାହାନ୍ତି ବୋଲି ଯଦି ଭାବିଦେବେ, ତାହେଲେ ଏମିତି ଲକ୍ଷ ଲକ୍ଷ ପିଲା ଅନ୍ଧକାର ଭିତରେ ରହିଥିବ, ତାଙ୍କ ଭବିଷ୍ୟତ ସହିତ ଏମିତି ବାରମ୍ବାର ଖେଳ ହେଉଥିବ। ପିଲା ଜମି ବାଡ଼ି ବିକିକିରି ପାଠ ପଢ଼ୁଛନ୍ତି, ସବୁ ପିଲା କୋଚିଂ ନେଇପାରୁନାହାନ୍ତି, ସବୁ ପିଲାଙ୍କ ପାଖରେ ସେ ସୁବିଧା ବି ନାହିଁ, ଏ ସତ୍ତ୍ୱେ ପିଲା ପାଠ ପଢ଼ୁଛନ୍ତି, ଡାକ୍ତର ହେବେ, କାରଣ ଦେଶର ଆବଶ୍ୟକତା ଅଛି। କେଉଁଠି ପେସେଣ୍ଟ ଅନୁସାରେ ଡାକ୍ତର ନାହାନ୍ତି, ଜନସଂଖ୍ୟା ଅନୁସାରେ ନାହାନ୍ତି, ଆମକୁ ଡାକ୍ତର ଆବଶ୍ୟକ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ବୃତ୍ତିଧାରୀ ଆବଶ୍ୟକ ଅଛନ୍ତି, କିନ୍ତୁ ସେ କଥା ମଧ୍ୟ କରାଯାଇ ପାରୁନାହିଁ। ଏ କଥା ଉପରେ ଟିକେ ନିଶ୍ଚୟ ଗୁରୁତ୍ୱ ଦେବେ ବୋଲି ଆମର ଆଶା। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।